ତଥାପି ମୁଁ ଏ ପାଉଁଜି ହଳକ ନେବି ଲୋ ବାପ।
ଭାଇ ବୁଝେ ନାହିଁ ମମତାର ମୂଲ, ଭଉଣୀର ଆଖି ଲୁହ ମାନୁନାହିଁ ମୂଲ। ଭାଇ ଏଠି ବୁଝେ ନାହିଁ ମମତାର ମୂଲ, ଭଉଣୀର ଆଖି ଲୁହ ମାନୁନାହିଁ ମୂଲ। ଦୁନିଆ ଦେଖୁଛି ଦେଖୁଛି ଦଇବ, ସମୟ କହୁଛି ଦେହର ହିସାବ। ସମୟ କହୁଛି ମାନବିକତା ଜୀବନ କରୁଛି ନୂଆ ପାପ। ଏଇ ତ ମଣିଷ ଜୀବନ ଗପ, ଏଇ ତ ମଣିଷ ଜୀବନ ଗପ, ଏଇ ତ ମଣିଷ ଜୀବନ ଗପ, ଏଇ ତ ମଣିଷ ଜୀବନ ଗପ।
ଦାଦା, ଦାଦା, ତମେ କାହିଁକି କାନ୍ଦୁଛ? ଦାଦା, ତମେ କାହିଁକି କାନ୍ଦୁଛ?
କାନ୍ଦିବିନି? ଆରେ ମା, ତୋତେ ଯେତେବେଳେ 11 ମାସ ହୋଇଥିଲା, ତୋ ମାଟା ବ୍ରେନ୍ ମ୍ୟାଲେରିଆରେ ମରିଗଲା। ଆଉ 5 ବର୍ଷ ବେଳକୁ ତୋ ବାପାର ଗାଡ଼ି ଆକ୍ସିଡେଣ୍ଟ, ଆଉ ମେଡିକାଲ ବେଡରେ ପଡ଼ି ରହି ମରିବା ପୂର୍ବରୁ ତତେ ମୋ ହାତରେ ଟେକି ଦେଇ କହିଲା, ସୁନା କରରେ, ମୋ ଝିଅଟା ତତେ ଲାଗିଲା, ପର ଝିଅ ବୋଲି ତୁ ତାକୁ କେବେ ପର କରିବୁନି।
ଦାଦା,
ଏ ମା,
ଦାଦା,
ତୁ ମତେ ଆଉ ଦାଦା ବୋଲି ଡାକେନା। ଆରେ ଏସବୁ ଦୃଶ୍ୟ ଦେଖିବା ଆଗରୁ ମୋର ମରିଯିବାଟା ଉଚିତ।
ନାଇଁ ନାଇଁ ଦାଦା, ଲୁହକୁ ବି ଜୀବନ ସାରା ସଂଗ୍ରାମ କରିବାଟା ହଉଛି ସଂସ୍କାର। ଏଥିରେ ଥକି ପଡ଼ିଲେ ହବ? ଆଉ ତା ଛଡ଼ା ଟଣଟା ହଉଛି ପୁରା ମୋ ସାନ ଭାଇ।
ତମ ଯଦି ତୋର ସାନ ଭାଇ, ତାହେଲେ ମୁଁ କିଏ?
ତୁ ଆଲେ ଏଇ, ତୁ ହଉଛୁ ମୋ ଗେଲି ଭଉଣୀ।
ଆବେ ହଟ୍! କହିଲା କଣ ଗେହ୍ଲି ଭଉଣୀ? ଆବେ କଥାରେ ନୁହେଁ, କାମରେ କରି ଦେଖା।
ମାନେ ତୁ ଏମିତି କଣ କହୁଛୁ?
ଟମକୁ ଯେମିତି ତୋ ପାଦର ହଳ ପାଉଁଜି ଦେଇଦେଲୁ ମଦ ପିଇବା ପାଇଁ, ସେମିତି ତୋ ବେକରେ ଥିବା ଏ ରୂପା ଚେନଟାକୁ ମତେ ଦେ। ତାକୁ ମୁଁ ବଜାରରେ ବିକିରି ମୋ ସାଙ୍ଗମାନଙ୍କ ସହିତ ପାର୍ଟି ଆଟେଣ୍ଡ କରିବାକୁ ଯିବି।
ବର୍ଷ ବର୍ଷ
କାଇଁ ଗୋଟା ବର୍ଷା ବର୍ଷା ହଉଛୁ? ତତେ ପରା କହିଲି ସେ ଚେନଟା ଦେ। ଆରେ ଦେ ପରା କହିଲି।
ନାଇଁ, ହେ ବର୍ଷ।
ଭାଉଜ! ଆଉ ପାଦେ ଯଦି ଆଗକୁ କାଢିବ, ଏ ଠେଙ୍ଗାରେ ତ ପୁରା ଭାଙ୍ଗି ଚଉକା କରିଦେବି।
ଆବେ ହଁ, ଠେଙ୍ଗା ଦେ।
ଭାଉଜ!
ଆବେ ଠେଙ୍ଗା ଦେଖା ନା ଠେଙ୍ଗା।
ବିନା ଦୋଷୀ ବାପ ପାଇଁ କଷ୍ଟ, ବିନା କାରଣରେ ଲୁହ ଧୋଇନି ହସ।
ଧୋଇ ହସ। ଝିଅ ଜନ୍ମ ଏଠି ହୁଏ ଅଭିନବ, ରହି ରହି ଡାକୁ ଆଦରେ ସମାଜ। ଦୁଃଖ ସବୁ ଦୁଃଖ ସାଥେ ବେଳେ ବେଳେ ପୁଣି ଅଭିମାନ ସାଜେ ଅଭିଶାପ। ଏ ତ ମଣିଷ ଜୀବନ ଗପ, ଏ ତ ମଣିଷ ଜୀବନ ଗପ, ଏ ତ ମଣିଷ ଜୀବନ ଗପ, ଏ
ଅନୁ,
ଅଭିମାନ ତମେ?
କାନ୍ଦୁଛ ଅନୁ?
ନା ନା ନା, ସେ କିଛି ନୁହଁ, କିଛି ବି ନୁହଁ।
ଆରେ ତମେ ଏମିତି ମତେ ମିଛ କହି ଭୁଲେଇ ଦେବାକୁ ଚେଷ୍ଟା କରନି। ପ୍ଲିଜ କୁହ କଣ ହେଇଛି?
ନାଇଁ ନାଇଁ, ସେ ବିଷୟରେ ତମର କିଛି ଜାଣିବା ଦରକାର ନାହିଁ। ବରଂ କୁହ, ତମେ ଏଠି କାହିଁକି ଆସିଛ?
ହ୍ୱାଟ୍? ହଠାତ୍ ଆଜି ଏ ପ୍ରଶ୍ନ? ମୁଁ ଏ ଘରକୁ ଅନେକ ଥର ଆସିଛି, ତମ ସହିତ ବସି ଘଣ୍ଟା ଘଣ୍ଟା ଧରି କଥା ହେଇଛି, ତମ ଘରର ସୁଖ ଦୁଃଖରେ ସାମିଲ ହୋଇଛି। ୟା ପରେ ବି ମୁଁ ତମକୁ ଭଲ ପାଇଛି।
ଅଭିମାନ,
ଆରେ ତମେ ପରା ମତେ କଥା ଦେଇଥିଲ ଜୀବନ ସାଥୀ ହୋଇ ଏକାଠି ବାଟ ଚାଲିବା, ଆଉ ଏ ଜହ୍ନ ରାଇଜରେ ଘର ତୋଳିବା, ଆଉ ସୁଖ ଦୁଃଖକୁ ଅଧା ଅଧା କରି ବାଣ୍ଟିବା।
ନାଇଁ, ମତେ ଲାଗୁଛି ଏ କେବେ ସମ୍ଭବ ନୁହେଁ।
ମାନେ
ଆମ ଭଲ ପାଇବା, ଆମ କଥା ଦିଆ ନିଆ ଗୋଟେ କାହାଣୀ ପାଲଟି ଯିବ।
କାହିଁକି ଅନୁ, କାହିଁକି?
ତମେ ମତେ ଭୁଲ ବୁଝିବନି। ମୋ ପରିବାର ପାଇଁ କଥା ଦେଇଥିବା ପାଇଁ ଆଜି ମୁଁ ସେ କଥା ଫେରେଇ ନେଉଛି। ପ୍ଲିଜ ତମେ ମତେ ଭୁଲି ଯାଅ।
ଶୁଣିଯାଅ ଅନୁ, ଶୁଣିଯାଅ।
କଣ କିଛି କହିବ?
ତମ ପରିବାର ପାଇଁ ଯଦି ମୋ ପ୍ରେମ କାହାଣୀ ହୋଇଯିବ, ତମ ପରିବାର ପାଇଁ ଯଦି ମୋ ଭଲ ପାଇବା ଗପ ହୋଇଯିବ, ତାହେଲେ ମତେ କଥା ଦିଅ ଅନୁ, ଜୀବନରେ ମୋ ବ୍ୟତୀତ ଅନ୍ୟ କୌଣସି ପୁରୁଷ ପାଇଁ ସିନ୍ଦୁର ପିନ୍ଧିବ।
ନାଇଁ,
ମୁଁ ବି ତମକୁ କଥା ଦଉଛି ଅନୁ, ଆଉ ତମ ମୁଣ୍ଡ ଛୁଇଁ ଶପଥ କରୁଛି, ମୁଁ ତମ ବ୍ୟତୀତ ଅନ୍ୟ କୌଣସି ଝିଅକୁ ବିବାହ କରିବି ନାହିଁ। ଦିଅ ମତେ କଥା ଦିଅ ଅନୁ, ଦିଅ କଥା ଦିଅ ମତେ, କଥା ଦିଅ ଅନୁ, କଥା ଦିଅ, ଦିଅ ମତେ, ଦିଅ କଥା ଦିଅ।
ମୁଁ ବି ତମକୁ କଥା ଦଉଛି, ତମ ବ୍ୟତୀତ କୌଣସି ପୁରୁଷ ହାତରୁ କେବେ ସିନ୍ଦୁର ପିନ୍ଧିବିନି।
ଦୋଷ ନଥାଇ ମଣିଷ ହୁଏ ଦୋଷୀ, ଓଠ ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଦୋଷୀ, ଓଠ ଦୋଷ ନ କରିବି ଏଠି ବିନା କାରଣରେ, ଜୀବନ କରୁଛି ଅନୁତାପ।